ମାଛ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଦୁଇଟା ଖଙ୍ଗା, ଲଗଭଗ 2.5 କିଲୋ ମାଛ ଆଉ କଣ୍ଟିଆ, ଆଉ ବହୁତ ସେପଟରେ ବି ମାଛ ଅଛି ହେଇଥିଲା, ଏପଟରେ କିଛି ମାଛ ଅଛି। Hello friend, welcome back to my channel Sidukana Express. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଏକ ବ୍ଲଗ୍। ଏଇ ବ୍ଲଗ୍ରେ ଦେଖେଇବି ମହାନଦୀରେ କେମିତି ଇଲିଶ, ଖଙ୍ଗା, ବଡ଼ ମାଛ କେମିତି ଧରାଯାଏ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଛୋଟ ମାଛ, ଯେମିତି ଚାରା, ଖାସୁଲି। ସେଦିନ ଆସିଥିଲୁ, ମାଛ ହେଲାନି, ସନ୍ଧ୍ୟା ହେଇଗଲା, ଫେରିଗଲୁ। ଆଜି ଦେଖିବା ଆଜି ଜାଲରେ କି ମାଛ ପଡ଼ୁଛି। ମୁଁ ଘରେ ବସିଥିଲି, ବଡ଼ବାପା ଫୋନ୍ କଲେ ନଈକୁ ଯିବା ପାଇଁ। ତ ଇଚ୍ଛା ହେଲା ପଳେଇ ଆସିବା ପାଇଁ, ପଳେଇ ଆସିଲି। ଆଜି ଆମ ସହିତ, ମୋ ସହିତ ଅଛନ୍ତି ଭାଇ। ଏଇ ଡଙ୍ଗା ଚଲାଉଛନ୍ତି, ବଡ଼ବାପା ଡଙ୍ଗାରେ ଜାଲ ସିଲେଇ କରୁଛନ୍ତି। ନଈ ଭିତରକୁ ବର୍ତ୍ତମାନ ଆମେ ଧୀରେ ଧୀରେ ପ୍ରବେଶ କରିବୁ। ବର୍ତ୍ତମାନ ଆମେ ମହାନଦୀରେ ପହଞ୍ଚିଗଲୁ। ଏଠି ଭାଇମାନେ ଜାଲ ପକାଇବା ପାଇଁ ଅପେକ୍ଷା କରିଛନ୍ତି। ଏଠି ଗୋଟେ ଡଙ୍ଗା ରହିଛି, ଜାଲ ଦିଆଯିବ, ଜାଲ ପକାଉଛନ୍ତି। ଯଦି ଜାଲ ଭଲ ଭଲ ଜାଲରେ ଭଲ ବଡ଼ ବଡ଼ ମାଛ ପଡ଼ନ୍ତି। ଜାଲ ଟିକେ ଚିରି ଯାଇଛି, ସେଥିପାଇଁ ବଡ଼ ବା ଜାଲ ସିଲେଇ କରୁଛନ୍ତି।
ତମେ ହେଲ ବଡ଼ ବାହାଣିଆ।
ଫାଇନାଲି ମହାନଦୀରେ ଆମେ ପହଞ୍ଚି ସାରିଛୁ। ଆଗରୁ ଯେତେବେଳେ ମୁଁ ଛୋଟ ହେଇଥିଲି, ମହାନଦୀକୁ ଆସିଲା ବେଳେ ଗୋଡ଼େଇକି ଆସେ ବଡ଼ ବାବା ସାଙ୍ଗରେ। ଗୋଡ଼େଇକି ଆସିଲେ ପ୍ରାୟ ଯେତେବେଳେ ପବନ ହୁଏ, ବାନ୍ତି ହୁଏ, ମଜା ଲାଗେ, ବାନ୍ତି ହୁଏ। କିନ୍ତୁ ସେତେବେଳେ ବହୁତ ମାଛ ହେଉଥିଲା। ଏବେ ତ ପ୍ରାୟ ମାଛ ବା କମିଗଲାଣି, ଆଉ ଆଗ ଭଳି ଏତେ ମାଛ ହେଉନାହାନ୍ତି। ତଥାପି ଖୁସି ଲାଗେ ପାଣି ଭିତରେ କେମିତି ମାଛ ଧରିବା ପାଇଁ। ଆମେ ଆସିସାରିଲୁଣି। ଏଇ ଦେଖୁଛନ୍ତି, ଏଇଥିରେ ଆହୁଲେ ଆହୁଲେ ପାଣି ଭିତରେ ଆସିଗଲୁ। ହେଉଛି ଅଭ୍ୟାସ ନଥିଲା ତ, ସେଥିପାଇଁ ଆହୁଲେ ଦେହ କ'ଣ ହେଇଯାଇଛି। ବହୁତ ଲୋକ ନଦୀ କୂଳରେ ବସିକି ପବନ ଉପଭୋଗ କରୁଛନ୍ତି। ବହୁତ ବାଟ ରହିଲା ଯିବା ପାଇଁ, ଦେଖାଯାଉ ଆଜି କ'ଣ ହେଉଛି। ଗୋଟେ ଡଙ୍ଗା ରଖା ହେଇଛି, ଜାଲ ସିଲେଇ କରୁଛନ୍ତି। ସନ୍ଧ୍ୟା ହେଲେ ସମସ୍ତେ ଜାଲ ଦେବେ। ଉପରେ ଠିଆ ହେଇ ମାଛ ଧରୁଥିବା ଦେଖିଲେ, ଡଙ୍ଗାରେ ଯାଉଥିବା ଦେଖିଲେ ମଜା ଲାଗେ। କିନ୍ତୁ ରିଏଲି ଡଙ୍ଗାରେ ଆସିକିରି କେମିତି ଡଙ୍ଗା ଚାଲିବ, ଜାଲ ଦିଆହେବ, ତା ବହୁତ ଡିଫିକଲ୍ଟି ଏବଂ ବହୁତ ପରିଶ୍ରମଦାୟକ। ବର୍ତ୍ତମାନ ଦେଖିପାରୁଛନ୍ତି ଡଙ୍ଗାରେ କେମିତି ନଈରେ ଜାଲ ଦିଆହେଉଛି। ଜଣେ ଆଉଲଉଛନ୍ତି ଆଉ ଜଣେ ଜାଲ, ଦୁଇ ଜଣ ଜାଲ ଦେଉଛନ୍ତି। ଏ ବର୍ତ୍ତମାନ ବଡ଼ବାପା ତାଙ୍କର ଲ୍ୟାମ୍ପ ଲଗେଇ ସାରିଲେ। ଆଙ୍କ ପରେ ଆମେ ବି ଏଇଠି ଜାଲ ଦେବୁ। ଏ ଯେଉଁ ବଡ଼ ବଡ଼ ଡ୍ରମ୍ ଭାସୁଛି, ଏଇଟା ହେଉଛି ବାରେଲ ତାକୁ କୁହନ୍ତି, ବିଣ୍ଟି ଜାଲ ତାକୁ। ପାଣି ଭିତରେ ସେ ବୁଡ଼ି ରହିଥାଏ। ଏ ଜାଲରେ ସାଧାରଣତଃ ସବୁ ମାଛ ପଡ଼େ, ଚିଙ୍ଗୁଡ଼ି ବେଶୀ ପଡ଼େ। ବର୍ତ୍ତମାନ ଆମ ଲ୍ୟାମ୍ପ ଲାଗିଯାଇଛି। ଏଇଟା ହେଉଛି ସିମ୍ବଲ, ମାନେ ଡଙ୍ଗା ଜାଲ ଦିଆହେଲେ ଆଉ ଅନ୍ୟ କୌଣସି ମେସିନ୍ ବୋଟ୍ ଜାଣିପାରିବେ ଯେ ଜାଲ ଦିଆହେଇଛି। ନହେଲେ ଜାଲ ଉପରେ ଚଢ଼ିଗଲେ ଜାଲ କ୍ଷତି ହେବ। ସେଥିପାଇଁ ଲାଇଟ୍ଟା ଧପ ଧପ ହେଉଥାଏ। ବର୍ତ୍ତମାନ ଆମ ଜାଲ ଦିଆ ସରିଛି। ନଈ ମଝିରେ ଆମେ ବର୍ତ୍ତମାନ ଅଛି। ଧପ ଧପ ଲାଇଟ୍ ଦେଖାଯାଉଛି। ଧପ ଧପ ଲାଇଟ୍ ଅଛି ଆମ।
ତ ଜବର ହେଉଛି। ପଛରେ ବର୍ତ୍ତମାନ ବଡ଼ ଜାଲ ଧରି ଛିଡ଼ା।